ଯୁଯୁମୁରା ବ୍ଲକ ପଡିଆବାହାଲ ମାର୍କେଟଠାରେ ପଡିଆବାହାଲ ବିଜେପି ମଣ୍ଡଳ ପକ୍ଷରୁ ନାରୀଶକ୍ତି ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ପଡିଆବାହାଲ ମଣ୍ଡଳ ସଭାପତି ବିନୋଦ ମେହେର, ବିଜେପି ନେତା ନରେଶ ପ୍ରଧାନ, ବିଜେପି ନେତ୍ରୀ ଟିକି ପ୍ରଧାନ, ବିଜେପି ପଡିଆବାହାଲ ମଣ୍ଡଳ ସମ୍ପାଦକ ଗୋକୁଳାନନ୍ଦ ସାହୁ, ବାହାମ ସରପଞ୍ଚ, କବରାପାଲି ସମିତି ସଭ୍ୟାଙ୍କ ସମେତ ବହୁ ବରିଷ୍ଠ ବିଜେପି ପଦାଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା 400ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନେଇ ଜନସଚେତନତା ସୃଷ୍ଟି କରାଯିବା ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିବା ନେଇ ପଡିଆବାହାଲ ବିଜେପି ମଣ୍ଡଳ ପକ୍ଷରୁ ସୂଚନା ମିଳିଛି।
କିଛି ପୂର୍ବତନ ଆମର ପ୍ରଧାନମନ୍ତ୍ରୀ ଥିଲେ, ଆଉ ସେ ଆମର ମା ମାନଙ୍କୁ ଆଜି ଏତ୍କି ଆଗକୁ ନେଇଛନ୍। ଆଉ ଦେଖୁନ୍, ଆମ ଦେଶର ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ମା ମାନଙ୍କୁ ଆମର ସମ୍ମାନ ଦେଇକରି।